ଆଧାର କାର୍ଡ ପାଇଁ 21 ଥର ଆବେଦନ, 7 ବର୍ଷର ଅପେକ୍ଷା। 2014 ମସିହାରୁ ଆଧାର କାର୍ଡ ପାଇଁ ଆବେଦନ କରି ବାରମ୍ବାର ରିଜେକ୍ଟ ହେବା ପରେ ନିରାଶ ହୋଇଥିଲେ ଆବେଦନକାରୀ। ଶେଷରେ ଆଧାର କାର୍ଡ ପାଇଁ ଅଦାଲତର ଆଶ୍ରୟ ନେଇଥିଲେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ କ୍ଷେତପାଜୁ ଗାଁର ଜିତେନ୍ଦ୍ର ସେଠୀ। ଆଧାର କାର୍ଡ ନଥିବାରୁ ଜିତେନ୍ଦ୍ର ସବୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ତେଣୁ ଆଧାର କାର୍ଡ ପାଇଁ 2014 ମସିହାରୁ ଆବେଦନ କରିଆସୁଥିଲେ। ସମସ୍ତ ପରିଚୟ ପତ୍ର ଦେବା ସହିତ ଫଟୋ ମଧ୍ୟ ଉଠାଉଥିଲେ। ହେଲେ କାର୍ଡ ଆସିବା ଆଗରୁ ତାଙ୍କ ଆବେଦନ ଖାରଜ ହୋଇଯାଉଥିଲା। ଆବେଦନ ଖାରଜ ହେବାର କାରଣ ମଧ୍ୟ କୁହାଯାଉନଥିଲା। ଏନେଇ ରାଜେନ୍ଦ୍ର ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ, ହେଲେ ପ୍ରଶାସନିକ ଅଧିକାରୀ କିଛି ଶୁଣୁନଥିଲେ। ତେଣୁ ସେ ଲୋକ ଅଦାଲତର ଆଶ୍ରୟ ନେଇଥିଲେ। ଶେଷରେ ଲୋକ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ରାଜେନ୍ଦ୍ରଙ୍କ ପାଇଁ ଖଜୁରୀପଡ଼ା ବ୍ଲକ ପ୍ରଶାସନ ନିଜେ ଆଧାର କାର୍ଡ ପ୍ରସ୍ତୁତ କରି ପ୍ରଦାନ କରିଛି।
ମୋର ଏଇ ଆଧାର କାର୍ଡ଼ ଖଣ୍ଡିକ ମୋର ମିଳିପାରୁନଥିଲା। ଆଜିକୁ ପ୍ରାୟ 5 ବର୍ଷ ଯୋଜନାରେ କୌଣସି ସରକାର ସାହାଯ୍ୟ ସହାୟତା ପାଇପାରୁନଥିଲି। କୌଣସି ଅଫିସ ଭିତରକୁ ଗଲେ ବି ମୋତେ ଆଧାର କାର୍ଡ଼ ନାହିଁ ବୋଲି ବାହାର କରିଦେଉଥିଲେ, ଆଉ ବ୍ୟାଙ୍କରେ ମଧ୍ୟ ମୋତେ ବାହାର କରିଦେଉଥିଲେ, ଆଉ ପଞ୍ଚାୟତରେ ମଧ୍ୟ ଆଧାର କାର୍ଡ଼ ନାହିଁ ବୋଲି ମୋର ଚାଉଳ କଟିଗଲା। ଆଧାର କାର୍ଡ଼ ଆଜି ବର୍ତ୍ତମାନ ମୁଁ ପାଇଲି, ଆଉ ଆମର BDO ଆଜ୍ଞା ମୋତେ ଦେଲେ।